ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଛନ୍ତି, ଆମର ଘରକୁ ଆସିଯାଇଛି କାର୍। ତ ସେଇ ଖୁସିରେ ମୁଁ ଆକ୍ଚୁଆଲି ଘରେ ଏପଟ ସେପଟ ହେଇକି ବୁଲାବୁଲିରେ ବ୍ୟସ୍ତରେ, ମାନେ ମୁଁ ଆମ ସାଇଡ଼୍ ରୁମ୍ ତଳେ ଯେଉଁମାନଙ୍କ ସହିତ ଆମେ ସବୁ ମିଶୁଛେ, ତ ମୁଁ ଟିକେ ମିଠା ଦେଇନି। ବାକି ଏବେ ଯିବା, ମିଠା ଆମର ଆସିଯାଇଛି, ଯିବା ଟିକେ ମିଠା ଦେଇଦେବା, ଟିକେ ଖୁସି ହେଇଯିବା। କାହିଁକିନା ଆକ୍ଚୁଆଲି ଖୁସିଟା ସେଇଠୁ ମିଳେ ଯେଉଁଠି ଅନ୍ୟମାନେ ଖୁସି ହୁଅନ୍ତି। ନିଜର ଖୁସିର ଭ୍ୟାଲ୍ୟୁ ସେତେବେଳେ ବହୁତ ବଢ଼ିଯାଏ ଯେତେବେଳେ ଅନ୍ୟମାନେ ଖୁସି ହୁଅନ୍ତି। ତ ସେଥିଲାଗି ଖୁସିଟା କୁହନ୍ତିନି, ଯେତେ ବାଣ୍ଟିବା ସେତେ ଅଧିକ ଖୁସି ପାଇବା। ତ ଚାଲ, ସେଇ ଖୁସିରେ ଖୁସିରେ ଚାଲ ଯିବା, ଟିକେ ମିଠା ବାଣ୍ଟି ବଣ୍ଟା ବଣ୍ଟି କରିଦେବା, କରି କୁରାଇକି ରୋଷେଇ ଫୋଷେଇ କରିକି ଖାଇ ଖାଇ ହେବ। ଆଉ ତ ଚାଲନ୍ତୁ, ପିକୁଆଟା ଆମର ପୁରା ଏକ୍ସାଇଟେଡ଼ ହେଇକି ଅଛନ୍ତି, ମାମା ଦିଅ, ମୁଁ ନିଜେ ନେଇକି ଯିବି ବାଣ୍ଟିବା ପାଇଁ, ଆଣ୍ଟି ଘରକୁ ମୁଁ ଯିବି ସିଏ। ତ ଚାଲ ରେଡ଼ି କରିକି ଦେଇଦେବା, ପିକୁଆଟା ନିଜେ ନେଇକି ଦେଇକି ଆସିବେ। ଠିକ୍ ଅଛି। ତ ସାଙ୍ଗମାନେ, ଫାଇନାଲି ଆମର ମିଠା ହେଇଗଲା ରେଡ଼ି। ଏଠି ଟିକେ ସାଇଡ଼୍ରେ ତଳେ ସବୁ ଦେବା, ତାରିଣୀ ଭୋଗ ବି ଆସିଛି ଆଉ ରସଗୋଲା। କାହିଁକି ନା ଆମର ଆସିଛି ନୂଆ ଗାଡ଼ି, ସେ ନା ମାମା ମିଠା ଅନାରେ ମିଠା ଖାଉଛି ଗୋଟେ ମାଆଟା ମୋର। ଗୋଟେ ମିଠା ପୁରେଇ ଦେଇଛି ପାଟିରେ, ଖାଇପାରୁନି। ନେଇଯାଅ, ବାଣ୍ଟି ଦେଇ ଆସିବ, ନେଇଯାଅନି, ଆଣ୍ଟିଙ୍କ ଘରେ ଦେଇଦେବ ଆଉ ତଳକୁ ନେଇକି ଯିବ, ହେଲା? ଆଉ ଗୋଟେ ଥାଳିଆ, ହଁ ଦଉଛି। ସାଇଡ଼୍ ରୁମ୍ରେ ଦେଇଦେଲେ, ଏବେ ତଳକୁ ଯାଉଛନ୍ତି। ନଡ଼ିଆଟା ଏଇ ବାବା ସେଲ୍ଫି ନେଉଛି ନା କଣ? ଯାଅ ଯାଅ, ଦେଇଦେଇ ଆସ, ଯାଅ।
ଧରୁନି।
ଧରନି? କିଏ ପୁଣି ଧରିବେ?
ନା, ଧରିଥା।
ଭଲ।
ଧରିଥା।
ହଁ, ସେମିତି ଥାଉ, ସେମିତି ଥାଉ, ସେମିତି ଥାଉ, ସେମିତି ଥାଉ। ଚାଲ ଛାଡ଼।
ଯାଅ, ଜଲ୍ଦି ଦେଇକି ଆସ, ହେଲା?
ମୁଁ ନଡ଼ିଆ।
ତ ଆଜି ଆମର ଦିନରେ ହେଉଛି ଛୁଇଁ ଆଳୁ ସ୍ପେଶାଲ, ଛୁଇଁ ଆଳୁ ସାରୁ ବାଇଗଣର ତରକାରୀ, ସେଇଟା ପୁଣି ସୋରିଷ ମସଲାରେ। ଆକ୍ଚୁଆଲି ମୋତେ ସୋରିଷ ମସଲାରେ ଛୁଇଁ ତରକାରୀ ଟିକେ ଅଧିକ ଭଲ ଲାଗେ। ବାକି ଆପଣମାନେ କରିକି ଖାଇଛନ୍ତି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ଆଉ ଏଇ ସୋରିଷ ମସଲାରେ ଆଜି ଆଉ ଗୋଟେ ରେସିପି ହେବ, ସେଇଟା ହେଲା ଏପଟେ ତାୱା ବସିଛି, କ'ଣ ପାଇଁ ନା ଆମର ହେବ ଲୁଣି ଶୁଖୁଆର ବେସର, ଛୁଇଁ ଆଳୁ ତରକାରୀ, ଲୁଣି ଶୁଖୁଆର ବେସର। ଚାଲନ୍ତୁ ଫଟାଫଟ ବନେଇଦେବା, ବନେଇ ଖାଇବା। ତ ଏବେ ଶୁଖୁଆକୁ ଭାଜିବା। ତେଲ ଗରମ ହେଇଗଲାଣି, ପକାଇଦେବା। ଅଳ୍ପ କରାହେବ, କାହିଁକିନା ବାବୁ ଆକ୍ଚୁଆଲି ଭଲ ପାଆନ୍ତିନି, ବାକି ମୁଁ ଖାଇଲେ ଟିକେ ଖାଇଦେବେ, ତ ସେଥିଲାଗି ଅଳ୍ପ ହେଉଛି। ତରକାରୀ ହେଉଛି ପୁରା ମାଛ ଶୁଖୁଆଟା ଦେଖାଯାଉଛି ମାଛ ଭଳିଆ ନା। ରେଡ଼ି ହେଇଗଲା ଆମର ମସଲା, ଆଉ ଶୁଖୁଆକୁ ତ ଭାଜି ଦେଇଥିଲି, ଏବେ ପକେଇଦେବା। ସୁନ୍ଦର ଭାବରେ ଭଜା ଶୁଖୁଆ ଟିକେ ପକେଇବା। ଏତିକିରେ ତ ପଖାଳ ଉଠିଯିବ ଆଉ, ଯେହେତୁ ଗରମ। ଇଏ ପୁରା ପଖାଳକୁ ମାଡ଼ ଅଲଗା ପ୍ରକାର। କେତେ ବଢ଼ିଆ ଦେଖାଯାଉଛି ନା? ଖାଇବା ଆମର ହେଇଗଲା ରେଡ଼ି। ଏଠି ଭାତ ହେଇଗଲାଣି, ଏପଟେ ହେଲା ଆମର ଛୁଇଁ ଆଳୁ ତରକାରୀ, ସାରୁ ଆଳୁ ବାଇଗଣ ପଡ଼ିଛି, ଆଉ ଏପଟେ ହେଲା ଆମର ସ୍ପେଶାଲ ଆଇଟମଟା, ଏଇଟା ହେଲା ମୋ ପାଇଁ। ଓହୋ, ଚାଲ ଖାଇବା ଆରମ୍ଭ କରିବା। ୟାକୁ ତ ଦେଖିଲେ ଭୋକଟା ଅଧିକ ହେଉଛି, ଆଉ ଆକୁ ଦେଖିଲେ ଆଉ ଇଚ୍ଛା ହେଉଛି ଟିକେ ଖାଆନ୍ତେନି ଆମର ପଖାଳ ଭାତ। ମସ୍ତ ଲାଗୁଛି। ଆଉ ବାବୁ ଆମର ସେପଟେ ଅଲରେଡ଼ି ବସି ପଡ଼ିଲେଣି ଖାଇବାକୁ, ଉଡେଇବେ ଏବେ। ଆଉ ବାବୁ ଆମର ଖାଇବା ଆରମ୍ଭ କରିଥିଲେ। ବହୁତ ବଢ଼ିଆ ତରକାରୀ। କେମିତି ଲାଗୁଛି କହିବ? କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛି।
ଆଉ ସ୍ପେଶାଲ ଆଇଟମ୍ ଟିକେ ଖାଇବ ନା?
କ'ଣ ସ୍ପେଶାଲ ଦେଖିଆ?
ଅନେଇଲେଣି ମାନେ ଖାଇବ, ଲୋଭଟା ଅଛି ଟିକେ, ମୁଁ ଜାଣିଛି। କଲାବେଳେ ମନା କରିବି, କରିସାରିଲା ପରେ ଟେଷ୍ଟ କରିବେ।
ଲୁଣି।
ବଢ଼ିଆ ଲାଗୁନି? ଟେଷ୍ଟି ଶୁଖୁଆ। ଚାଲ ଖାଇବା, ଖାଇ ଖାଇକା ମଜା ନେବା। ଆଉ ଆମର ଏପଟେ ଆମ ବେଟା ତାଙ୍କର ବସିକି ଚିଜ୍ ଆଣୁଛନ୍ତି, କହୁଛନ୍ତି ଏବେ ଚିଜ୍ ଖାଇବି, ଆମ ସାଙ୍ଗରେ ଭାତ ଖାଉନାହାନ୍ତି। ମାମା, ତମେ ଚିଜ୍ ଖାଉଛ, ଭାତ ଖାଇବନି କିରେ?
ନା।
ହଉ।
ମତେ ଭୋକ ଲାଗୁଛି।
ଓହୋ।
ଏଇଟା ଖାଇବାକୁ ଭୋକ ଲାଗୁଛି।
ହଉ, ଏବେ ଫ୍ରୁଟ୍ସ ଖାଇଥିଲେ, ସେଥିଲାଗି କହୁଛନ୍ତି ଭୋକ ଲାଗୁନି। ଚାଲ ଖାଇଦେବା। ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା, ବାପା ଛୁଆ ସମସ୍ତେ ସାଙ୍ଗ ହେଇକି ମିଶିକି ଖାଇଦେଲୁ। ବାକି ବଢ଼ିଆ ଲାଗିଲା ଆମର ଲୁଣି ଶୁଖୁଆର ବେସର।
ତ ଖିଆଟା ପୁରା ଜୋରଦାର ହେଇଗଲା। ଏବେ ଯିବା ଟିକେ ରେଷ୍ଟ କରିଦେବା। ଆଉ ରେଷ୍ଟ କରିସାରିକି ଉଠିଲେ ପୁଣି ଆମର ଆଜିର କାମ ଅଛି। କ'ଣ ନା ମୋର ଯେଉଁ ଦାନ୍ତ ଯେଉଁ ମାସରେ ଥରେ ଯେଉଁ ଯାଉନି, ମାନେ ଏଇ ସେ ଯେଉଁ ଟାଇଟ୍ କରିବା ପାଇଁ, ତ ଆଜି ଯିବାର ଅଛି। ଆଉ ହେଲା ପିକୁବେଟାଙ୍କର ବି ମ୍ୟୁଜିକ୍ କ୍ଲାସ୍ ଅଛି। ଆଉ ଯିବା ଏକାଥରେ ସାରି ସୁରାକି ଆସିବା। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ଲେଟ୍ କରିବାନି, ଚାଲନ୍ତୁ ଟିକେ ରେଷ୍ଟ କରିକି ଉଠିକି ବାହାରିକି ଯିବା। ତ ସାଙ୍ଗମାନେ, ଟାଇମ୍ ଆସିକି ବାଜିଗଲା 5ଟା। ଆଉ ଏବେ ଆମର ପିକୁ ଏଇଟା ଯିବେ ମ୍ୟୁଜିକ୍ କ୍ଲାସ୍। ବାକି ଆମେ ଚାଲୁ। ଆଉ ଆଜ୍ଞା ମାମା, ଏଇଠି ଏଇଠି ଆସ। ଡାଡି ଆଣିକି ଆସୁଛନ୍ତି ବାଇକ୍। ବାକି ଏବେ ଯିବା ମ୍ୟୁଜିକ୍ କ୍ଲାସ୍ ଛାଡ଼ି ଦେଇକି, ତାପରେ ଯଦି ହେବ ମୋ ଦାନ୍ତ ମାନେ ଯେଉଁ କ୍ଲିପ୍ ଟାଇଟ୍ କରିବାର ଅଛି, ଟାଇଟ୍ ହେବ କି କ୍ଲିପ୍ ବାହାରିବ, ବାକି ମୁଁ ଜାଣିନି। ଆଜ୍ଞା ମାମା।
ସେଇଠି ଆମ ମାମୁଁ ଛାଡ଼ି ଦେଇକି ପଳେଇଲେ।
ହଁ କି?
ହଁ।
ଓହୋ।
ଡ୍ୟୁଟି।
ଡ୍ୟୁଟି ପଳେଇଲେ ଛାଡ଼ି ଦେଇକି। ହଉ ଚାଲ ବସ। ତ ଦେଖିବା ଆଜି କ୍ଲିପ୍ ବାହାରୁଛି କି କ'ଣ। ଯାହା ହବ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଦୌଡ଼ି ଦୌଡ଼ି ଆସିଲେ କି? ଓହୋ, ଡାଡି ତାଙ୍କର ଧୀରେ ଧୀରେ ଆସିଲେ ଆଉ ମୁଁ ମୋର ଦୌଡ଼ିଲି। ବହୁତ ସୁନ୍ଦର, ବସ। ତ ଚାଲନ୍ତୁ ଯିବା, ପିକୁବେଟାକୁ ମ୍ୟୁଜିକ୍ କ୍ଲାସ୍ ଛାଡ଼ିକି କାମ ସାରି ଦେଇକି ଟିକେ ଆସିବା। ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ। ମୁଁ ଆପଣମାନଙ୍କ ସହିତ ପୁରା ଡିଟେଲ୍ସ ଭିଡ଼ିଓ ଆଣିବି। ତ ଆପଣମାନେ ଭିଡ଼ିଓରେ ଏମିତି ଲାଗି ରହିଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। କ'ଣ ସେ ଆଗରେ ବସିଲେଣି? ଥଣ୍ଡା ଧରିବ, ପଛରେ ବସ।
ପଛରେ ପଛରେ ମାମା।
ମାମା ମୋ ପାଖରେ ବସିବନି।
ଧୂଳି ପଡ଼ିବ ପା।
ଗଲି, ଚାଲ। ହଉ ଚାଲ, ବସିଥାଉ, ଚାଲ ଯିବା।
ଧୂଳି ପଡ଼ିବ।
ଗଲୁ, ପହଞ୍ଚିଗଲ? ଯିବ ଏବେ ନା?
ଆଜି ଆଇଲି।
ଆଜି ଆସିଲ। ଚାଲ ଚାଲ। କାଖେଇବି କ'ଣ? ତମେ ଚାଲିକି ଯିବ ନା ମୁଁ କାଖେଇବି? ଡାଡି, ମମି କହିଲା, ମମି ମାନିଲେନି, ଡାଡି କାଖା।
ତମେ ଆଜି ପଳେଇ ଆସିବ। ଡର ଲାଗିବ।
ହଁ, ପଳେଇ ଆସିବ। ହଁ, କହୁଛି ପଳେଇବ, କିନ୍ତୁ ପଳେଇ ଆସିବ ଦୁଇ ଜଣଙ୍କ ନେବା ପାଇଁ।
ହଁ।
ମମି ଆସିବେ ଟିକେ ନେବା ପାଇଁ, ସେଇଆ ତ? Okay, bye bye.
ତମେ ଗାଡ଼ିରେ ବସିଯା।
ଓକେ, ଟାଟା। ସୁନା ଝିଅଟା ଲୋ। ଏବେ ଯିବା। ଝିଅ ତାର ରହିଗଲା ଆଜି। ପୁରା ବଢ଼ିଆ ସେ ବୁଝେଇକି ଗଲା, ମମି ତୁମେ ଆସିବ, ମୋତେ କାହିଁକିନା ଡର ଲାଗିବ, ବାକି ଏବେ ପଳାଅ। ଏବେ ଚାଲନ୍ତୁ ଯିବା ଟିକେ କ୍ଲିନିକକୁ ନା କି? ଚାଲ। ତ ସାଙ୍ଗମାନେ, ଝିଅକୁ ସେଠି ମ୍ୟୁଜିକ୍ କ୍ଲାସ୍ରେ ଛାଡ଼ିଦେଲୁ। ଛାଡ଼ିଦେଇକି ଏଠି ଦାନ୍ତରେ ଯାଇକି ଯେଉଁ ମନ୍ଥଲି ଯେଉଁ ଚେକଅପ୍ ହୁଏ, ମାନେ ଯେଉଁ ଚେଞ୍ଜ ହୁଏ।
ୱେୟାର ଚେଞ୍ଜ ହୁଏ।
ହୁଁ, ତ ଚେଞ୍ଜ କରି କୁରା ଦେଇକି ଆସିଲୁ ଏବେ ଘରକୁ। ବାବୁଙ୍କର ଅଛି ନାଇଟ୍ ସିଫ୍ଟ, ତ ଏବେ ଯିବି ରୋଷେଇ କରିଦେବି। ତ ବାବୁ ଯିବେ, ଝିଅକୁ ଆଣିକି ଆସିବେ। ଝିଅ କହିଥିଲା ମମି ଆସିବ ବୋଲି।
ନାଇଁ, ଭୁଲିଯିବ।
ଆକ୍ଚୁଆଲି ମାନେ କହୁଛନ୍ତି ସିନା ଭୁଲିଯିବ, ସବୁ କଥା ସେ ମନେ ରଖିବ। ସବୁ ଯାହା କହିଥିବ ତମେ ସେଇଟା ମାନେ ପୁରା ଏକଦମ ମନେ ରଖିଥିବ। ତାର ମାନେ ଏତେ ମେମୋରି ଷ୍ଟ୍ରଙ୍ଗ, ଯାହା କହିଥିବ କି କିଏ କ'ଣ କହିଥିବ ସବୁ ଟିକନିକ୍ ମନେ ରଖିଥିବ ନା? ଠିକ୍ ନୁହଁ? ତମେ କହୁଛ ଭୁଲିଯିବ।
ଦେଖିବା।
ଭୁଲିବନି, ପଚାରିବ ମମି ଆସିଲେନି ନା, ଆସିକି ଏତେ କାନ୍ଦିବ, ମମି ଗଲନି ନା, ବୁଝେଇଦେବା ଆଉ ନେଇକି। ତ ଚାଲ ଯାଅ, ନେଇକି ପଳେଇ ଆସ ଝିଅକୁ। ଟାଇମ୍ ଅଲରେଡ଼ି ହେଇଗଲାଣି। 7ଟା ଛୁଟି ହେବ, 7ଟା ବାଜେ 15 ମିନିଟ୍ ଅଛି। ଯା ଗଲା ଆଉ 10 ମିନିଟ୍ ଲାଗିବ, 5 ମିନିଟ୍ 10 ମିନିଟ୍, ନେଇ ଆସିବ ଆଉ। ଚାଲ, ଆଜି ବି କ୍ଲିପ୍ ବାହାରିଲାନି। ଆଉ ଥରେ କହିଛନ୍ତି ଆରଥର ଗଲେ ତଳଟା ବାହାର କରିବେ, ତାପରେ 15 ଦିନ କି ମାସେ କ'ଣ ତାଙ୍କର କରିବେ, ସେତିକିରେ ଉପରଟା ବାହାର କରିଦେବେ, ସରିଲା ଆଉ। ତ ତାମାନେ ଆହୁରି 2 ମାସ। ଥର ଗଲେ ତଳଟା ବାହାରିବ କି। ଏଇ ଦେଖ, ଏମିତି କଥା ଆଉ। ଚାଲ ଦେଖିବା ତାହେଲେ ଆଉ ଗୋଟେ ମାସ ଦୁଇଟାଙ୍କ ରହିବେ, ତାପରେ ଧୀରେ ଧୀରେ ଗୋଟେ ପରେ ଗୋଟେ ବାହାରିବ ଆଉ। ଚାଲୁ ଦେଖିବା କେବେ ବାହାରୁଛି କ'ଣ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ବାବୁ ଯାଆନ୍ତୁ ଆଗେ, ଝିଅକୁ ନେଇ ପଳେଇ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ କୁହ।
ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆଉ କମେଣ୍ଟ ନିହାତି କରିବେ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ଯାଅ, ତମର ଆସିଲା କଲ୍, ରିସିଭ୍ କର। Bye bye, love.